ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ପେଣ୍ଡିଲ ଗ୍ରାମ ପଞ୍ଚାୟତ ଢେପାଗୁଡା ଗ୍ରାମରେ ପାରମ୍ପରିକ ନୀତିକାନ୍ତି ସହ ଉଦଯାପିତ ହେଲା ମା ମାଣିକେଶ୍ବରୀଙ୍କ ପାରମ୍ପରିକ ଅଗ୍ନି ଦହନ ଛତର ବାଲିଯାତ୍ରା। ସୂଚନା ଥାଉକି ଉକ୍ତ ଛତର ବାଲିଯାତ୍ରା 3 ଦିନ ଧରି ଚାଲିଥାଏ। ଅର୍ଥାତ୍ ନଦୀରୁ ବାଲି ସଂଗ୍ରହ ଦିନଠାରୁ ପାରମ୍ପରିକ ରୀତିନୀତି ଅନୁଯାୟୀ ଗ୍ରାମର ପ୍ରତି ଘରୁ ବିହନ ମାଗି ଅଗ୍ନି ସଂଯୋଗ କରାଯାଇ ଗାମୁଛାରେ ବିହନକୁ ଭାଜି ସଂଗ୍ରହ କରାଯାଇ ଗୁଡ଼ିରେ ରଖାଯାଇଥିବା ବାଲିରେ ବୁଣା ଯାଇଥାଏ। 3 ଦିନରେ ବିହନ ଗଜା ଦେଖି ଅଗ୍ନିକୁଣ୍ଡରେ ଅଗ୍ନି ସଂଯୋଗ କରାଯାଏ। ଉକ୍ତ ଦିନ ମାଙ୍କୁ ସ୍ଥାପନ କରାଯାଉଥିବା ଘରୁ ଖଣ୍ଡା, ଛୁରା, କଣ୍ଟା ପିଢ଼ା ସହ ବାଉଁଶରେ ତିଆରି ଛତରକୁ ଗୁଡ଼ିରେ ସ୍ଥାପନା କରାଯାଇ ପୋଖରୀରୁ ମାଠିଆରେ ପାଣି ଆଣି ସଜ ବେଲକଣ୍ଟା ରଖି ପୂଜାରୀ କଣ୍ଟା ଉପରେ ବସି ଦୋଳ ଖମ୍ବରେ କଣ୍ଟା ପିଢ଼ା ଦୋଳିରେ ଝୁଲି ଅଗ୍ନିଦହନ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇ ଉଦଯାପିତ ହୋଇଥାଏ। ଉପାନ୍ତ ଅଞ୍ଚଳ ହୋଇଥିଲେ ହେଁ ଏହି ଉତ୍ସବରେ ହଜାର ହଜାର ଲୋକେ ରୁଣ୍ଡ ହୋଇଥାନ୍ତି। ଚଳିତ ବର୍ଷ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ କମ୍ ଲୋକରେ ଉତ୍ସବ ପାଳନ ହୋଇଥିଲା। ରାୟଗଡ଼ା ଜିଲ୍ଲା ଗୁଡାରୀରୁ ପ୍ରସାଦ ରିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।